ବବି ଭାଇ ଫୋନ୍ କଲେ 12ଟା 1 ବେଳକୁ, କହିଲେ, "କୁମାର, କେଉଁଠି ଅଛୁ?" ମୁଁ କହିଲି, "ଭାଇ, ଘରେ ଅଛି।" ନା, ମୁଁ ସେ ଟୋକା କୁଆଡ଼େ ଗଲା, ମୁଁ ତାକୁ ଆଜି ବାଡ଼େଇବି। ଆଉ ସେ କାହିଁକି ଚେକ୍ କାଲି ରାତିରେ ଦେଇକି ଗଲା ଆମମାନଙ୍କ ଆଗରେ, ଆଉ ଆଜି ସକାଳେ କାହିଁକି ଚେକ୍ଟା ବାଉନ୍ସ ହେଉଛି? ମୁଁ କହିଲି, କ'ଣ ବାଉନ୍ସ ହେଇଛି? ନା, ଚେକ୍ରେ ଏ ଯେଉଁ ତା ଆକାଉଣ୍ଟରେ 108 ଟଙ୍କା ଅଛି। ମୁଁ କହିଲି, ଏଇଟା ନିହାତି ଅଭଦ୍ରାମି କଥା। ବବି ଭାଇ, ତୁମେ ବ୍ୟସ୍ତ ହୁଅନି, ମୁଁ ସେ ଟୋକାକୁ ଫୋନ୍ ଲଗାଉଛି। ମୁଁ ତାପରେ ସେ ପ୍ରଯୋଜକକୁ ଫୋନ୍ କଲି। ମୁଁ କହିଲି, "ଭାଇ, କାଲି ତୁମେ 50,000 ଟଙ୍କା ଚେକ୍ ଦେଇକି ଆସିଲ, ଆଉ ଆଜି କ'ଣ ତୁମ ଚେକ୍ ବାଉନ୍ସ ହେଇଗଲା ଆଉ 108 ଟଙ୍କା ଅଛି, କ'ଣ ପାଇଁ ତୁମେ ଏମିତି କଲ?" ନା ଭାଇ, ସେ ରାନୀ ପ୍ରିୟଦର୍ଶିନୀ କେଉଁଠି ବୁଲୁଥିଲା, ଆସିକି ଟଙ୍କା 5000 ଦେଇଦେଲା। ସେ ଅମକା ଲୋକ କିଏ ଦୁଇ ଜଣ ଆସିକି 2000 4000 ଦେଇଦେଲେ, ତାଙ୍କ ବାଇଟି ସାଙ୍ଗେ ସାଙ୍ଗେ ରାତି ସୁଦ୍ଧା ବାହାରିଗଲା। ମୁଁ 50,000 ଟଙ୍କା ଦେଇକି ଆଇଲି, ମୋର ଆଜି ଦିନ 12ଟା 1 ଯାଏଁ ମୋ ବାଇଟି ବାହାରିଲାନି। ମୁଁ କହିଲି, ଭାଇ ଦେଖ, ତମେ ପିଣ୍ଟୁ ଭାଇକି ସାହାଯ୍ୟ କରିବାକୁ ଯାଇଥିଲ ନା ତମେ ପବ୍ଲିସିଟି ହେବା ପାଇଁ ଯାଇଥିଲ? ମୁଁ ଏକଥା ତାଙ୍କୁ ପଚାରିଲି ପ୍ରଯୋଜକୁ। ସେ କହିଲେ, ନା ଭାଇ, ମୁଁ ପବ୍ଲିସିଟି କଥା ନୁହଁ, ମୁଁ ବି ଗୋଟେ ଛୋଟିଆ ମାନେ ପ୍ରଯୋଜକ। ମୁଁ ଚାହୁଁଥିଲି ଯେ ମୁଁ 50,000 ଦେଲି, ଏଇଟା ଜାଣିଲା ପରେ ଆଉ କିଛି ପ୍ରଯୋଜକ ଦିଅନ୍ତୁ ପିଣ୍ଟୁ ଭାଇକି ସାହାଯ୍ୟ, ମୁଁ ଭାଇ ଏଇଟା ଚାହୁଁଥିଲି। ତେଣୁ ସେମାନଙ୍କର ଯଦି 2000 5000 ଦେଇକି ତାଙ୍କର ମିଡ଼ିଆରେ ବାହାରିଲା, ମୁଁ 50,000 ଟଙ୍କା ଦେଲି, ମୋର ବାହାରିଲାନି, ମୁଁ ଗୋଟେ ସେଇ ରାଗରେ ବାଉନ୍ସ କରିଦେଲି। ମୁଁ କହିଲି, ଭାଇ, ଏଇଟା ଯାହା କଲ ଠିକ୍ କଲନି। ତମେ ଯାଇକି ବବି ଭାଇକି ଦେଖା କର, ଦେଖା କରିକି ତମେ ଯଦି 50,000 ଟଙ୍କା ଦେଇପାରୁନ, ତାହେଲେ ଯେତିକି ବି ଦେଉଛ ଆଜି ଯାଇକି ଦେଇଦିଅ, ପିଣ୍ଟୁ ଭାଇଙ୍କ କାମରେ ଲାଗିବ। ଏତିକି ପରେ ଆଜ୍ଞା ମୁଁ ଆଉ ଜାଣିନି ସେମାନଙ୍କ ଭିତରେ କ'ଣ ହେଲା କ'ଣ ନାହିଁ। ତାପରେ ମୁଁ ଆଉ ବବି ଭାଇଙ୍କ ସହିତ ମୁଁ ବି ଆଉ କଥା ହେଇନି। ଆଉ କ'ଣ ମୁଁ ଆଉ କହିବି? ମୁଁ ସେଇ କଥା କହିଲି ପରା, ପିଣ୍ଟୁ ଭାଇ ସେଠି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବଞ୍ଚିବେ କି ମରିବେ ସେ କଥା କି ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ଜଣା। ଆମେ ତ ଚାହୁଁଛୁ ଆଜ୍ଞା ପିଣ୍ଟୁ ଭାଇ ବଞ୍ଚି ଯାଆନ୍ତୁ ଏବଂ ଭଲ ହେଇକି ଆସନ୍ତୁ ସିଏ। କିନ୍ତୁ ଏଠି ଆଜ୍ଞା ଯେଉଁ ପ୍ରକାର ଜିନିଷ ଚାଲିଛି ମିଡ଼ିଆରେ ମୁଁ ଦେଖୁଛି, କିଏ ଆଜ୍ଞା ଭିକ ମାଗିଲାଣି, କିଏ ଡବା ଧରିକି ବୁଲିଲାଣି, ଏମିତିଆ ସବୁ ହେଇକି ବାଡ଼ିଆ ବାଡ଼ି ହେଇକି ଆଙ୍କ ଆଙ୍କ ଭିତରେ ଏଠି ମଲେଣି। ରାନୀ ପ୍ରିୟଦର୍ଶିନୀ କେଉଁଠି ବୁଲୁଥିଲା, ଆସିକି ଟଙ୍କା 5000 ଦେଇଦେଲା। ସେ ଅମକା ଲୋକ କିଏ ଦୁଇ ଜଣ ଆସିକି 2000 4000 ଦେଇଦେଲେ, ତାଙ୍କ ବାଇଟି ସାଙ୍ଗେ ସାଙ୍ଗେ ରାତି ସୁଦ୍ଧା ବାହାରିଗଲା। ମୁଁ 50,000 ଟଙ୍କା ଦେଇକି ଆଇଲି, ମୋର ଆଜି ଦିନ 12ଟା 1 ଯାଏଁ ମୋ ବାଇଟି ବାହାରିଲାନି। ମୁଁ କହିଲି, ଭାଇ ଦେଖ, ତମେ ପିଣ୍ଟୁ ଭାଇକି ସାହାଯ୍ୟ କରିବାକୁ ଯାଇଥିଲ ନା ତମେ ପବ୍ଲିସିଟି ହେବା ପାଇଁ ଯାଇଥିଲ? ମୁଁ ଏକଥା ତାଙ୍କୁ ପଚାରିଲି ପ୍ରଯୋଜକୁ। ସେ କହିଲେ, ନା ଭାଇ, ମୁଁ ପବ୍ଲିସିଟି କଥା ନୁହଁ, ମୁଁ ବି ଗୋଟେ ଛୋଟିଆ ମାନେ ପ୍ରଯୋଜକ। ମୁଁ ଚାହୁଁଥିଲି ଯେ ମୁଁ 50,000 ଦେଲି, ଏଇଟା ଜାଣିଲା ପରେ ଆଉ କିଛି ପ୍ରଯୋଜକ ଦିଅନ୍ତୁ ପିଣ୍ଟୁ ଭାଇକି ସାହାଯ୍ୟ, ମୁଁ ଭାଇ ଏଇଟା ଚାହୁଁଥିଲି। ତେଣୁ ସେମାନଙ୍କର ଯଦି 2000 5000 ଦେଇକି ତାଙ୍କର ମିଡ଼ିଆରେ ବାହାରିଲା, ମୁଁ 50,000 ଟଙ୍କା ଦେଲି, ମୋର ବାହାରିଲାନି, ମୁଁ ଗୋଟେ ସେଇ ରାଗରେ ବାଉନ୍ସ କରିଦେଲି। ମୋତେ ତା ପରଦିନ ବବି ଭାଇ ଫୋନ୍ କଲେ 12ଟା 1 ବେଳକୁ, କହିଲେ, "କୁମାର, କେଉଁଠି ଅଛୁ?" ମୁଁ କହିଲି, "ଭାଇ, ଘରେ ଅଛି।" ନା, ମୁଁ ସେ ଟୋକା କୁଆଡ଼େ ଗଲା, ମୁଁ ତାକୁ ଆଜି ବାଡ଼େଇବି। ଆଉ ସେ କାହିଁକି ଚେକ୍ କାଲି ରାତିରେ ଦେଇକି ଗଲା ଆମମାନଙ୍କ ଆଗରେ, ଆଉ ଆଜି ସକାଳେ କାହିଁକି ଚେକ୍ଟା ବାଉନ୍ସ ହେଉଛି? ଆଜ୍ଞା ଦେଖନ୍ତୁ, ସେଦିନ ମୁଁ ବି ପ୍ରେଜେଣ୍ଟ ଥିଲି। ସେ ପିଲାଟି ଯିଏ ଆମର ପ୍ରଯୋଜକ, ସିଏ ମୋତେ ଫୋନ୍ କଲେ, କହିଲେ, "ଭାଇ ନମସ୍କାର, ଆଉ ଏମିତି ଏମିତି ମୁଁ ସୁତାଂଶୁ କହୁଛି।" ମୁଁ କହିଲି, କେଉଁ ସୁତାଂଶୁ? ନା, ମୁଁ ଯେଉଁ ଗୋଟେ ଫିଲ୍ମ ମୁହୂର୍ତ୍ତ କରିଥିଲି, ଇଏ ସିଏ। ମୁଁ କହିଲି, ହଁ ହଁ। ତାପରେ ମୁଁ କହିଲି, କ'ଣ କହୁଛନ୍ତି? ନା, ମୁଁ ପିଣ୍ଟୁ ନନ୍ଦକୁ କିଛି ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ଦେଖିଲି ଯେ ଆମେ ତ ସାହାଯ୍ୟ କରିପାରୁନେ, ଯଦି ଜଣେ ସାହାଯ୍ୟ କରୁଛି। ମୁଁ କହିଲି, ଠିକ୍ ଅଛି, ତୁମେ କେତେ ଟଙ୍କା ସାହାଯ୍ୟ କରିବ? ନା, ମୁଁ ଭାଇ 10,000 ଟଙ୍କା ସାହାଯ୍ୟ କରିବି। ମୁଁ କହିଲି, ତାହେଲେ କ'ଣ ଚାହୁଁଛ? ନା, ମୁଁ ଟିକେ ଆପଣ ଟିକେ ମୋ ସାଙ୍ଗରେ ଯିବେ, ସେ କେଉଁଠି ଅଛନ୍ତି ମୁଁ ଜାଣିନି। ମୁଁ ସେଠୁ କଣ୍ଟାକ୍ଟ କରିକି ମୁଁ ଜାଣିଲି ଯେ ପିଣ୍ଟୁ ଭାଇ କଳାରାହାଙ୍ଗରେ ତାଙ୍କ ଘରେ ଅଛନ୍ତି। ମୁଁ ସେ ପ୍ରଯୋଜକକୁ କହିଲି, ମୁଁ କହିଲି, ଭାଇ, ସେ କଳାରାହାଙ୍ଗରେ ଅଛନ୍ତି, ତୁମେ ସେଇ ଜାଗାକୁ ଯାଅ, ସେଠି ତୁମେ ପଇସା ଦେଇକି ପଳେଇ ଆସିବ। ନା ଭାଇ, ଆପଣ ଟିକେ ମୋ ସାଙ୍ଗରେ ଯିବେ। ମୁଁ କହିଲି, ମୁଁ ତୁମ ସାଙ୍ଗରେ ଯାଇପାରିବିନି, ତମେ ତୁମ ବାଟରେ ତମେ ଯାଅ, ମୁଁ ଯାଇକି ସେଠି ପହଞ୍ଚିବି। ମୁଁ ବି ଟିକେ ପିଣ୍ଟୁ ଭାଇକି ଦେଖା କରିବି, କାରଣ ସେ କାଲି ରାତି ପାଇଲେ ଦିଲ୍ଲୀ ପଳେଇବେ। ମୁଁ ସେ ଜାଗାରେ ପହଞ୍ଚିଲା ବେଳକୁ ସେ ପ୍ରଯୋଜକ ଜଣକ ବବି ମିଶ୍ରଙ୍କ ବବି ଭାଇଙ୍କ ସାଙ୍ଗରେ ଠିଆ ହେଇଛନ୍ତି, ବବି ଭାଇ ବି ସେଠି ଅଛନ୍ତି। ମୁଁ ବି ସେଠି ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ସେଠୁ ବବି ଭାଇ କହିଲେ, ଆରେ ପିଣ୍ଟୁ ତ ପଳେଇଲା ଜଷ୍ଟ ମେଡ଼ିକାଲ, ଆଉ ତୁ ଟିକେ ଆଗରୁ ଆସିଥାନ୍ତୁ। ମୁଁ କହିଲି, ଭାଇ, ଆସିବା ଡେରି ହେଇଗଲା। ନା, ପିଣ୍ଟୁ ଭାଇ କେତେବେଳେ ଆସିବେ? ନା, ସେ ମେଡ଼ିକାଲରୁ 9ଟା ବେଳେ ଆସିବେ, ତୁ ଥା, ଆମେ ଦେଖା କରିବା। ମୁଁ କହିଲି, ଭାଇ, ଆଉ ସେ ପ୍ରଯୋଜକ ଜଣେ ଆଇଛି? କହିଲେ, ହଁ ହଁ, ସିଏ ମୋତେ ବି ଘଣ୍ଟେ ତଳେ ଫୋନ୍ କରିଥିଲା, ଆଉ ସିଏ କ'ଣ କିଛି ପଇସା ହେଲ୍ପ କରିବ ବୋଲି ସିଏ ଆସିଛି। ସେ ପ୍ରଯୋଜକକୁ ବବି ଭାଇ ବି ଚିହ୍ନିଛନ୍ତି, ଆଉ ସେ ପ୍ରଯୋଜକ ଜଣକ ବବି ଭାଇକି ଚିହ୍ନିଛନ୍ତି, ବବି ଭାଇ ବି ତାକୁ ଚିହ୍ନିଛନ୍ତି। ସେ ଆଗରୁ ପୁରୁଣା ସମ୍ପର୍କ ତାଙ୍କର, କ'ଣ 5 ବର୍ଷ ତଳୁ ସେମାନେ କଥାବାର୍ତ୍ତା ହେଲେ ସେଠି। ଇଏ ଦାଦା ହେଇଗଲେ, ସିଏ ପୁତୁରା ହେଇଗଲା। ସେଇଠି ସିଏ ବବି ଭାଇ କହିଲେ, ହଁ, ମୁଁ ତାକୁ ବହୁତ ଆଗରୁ କୁମାର ଚିହ୍ନିଛି, ଆଉ ତାପରେ ପିଣ୍ଟୁ ଭାଇକି ବି ସିଏ ଜାଣିଛି ବୋଲି ସେ କହିଲେ। ତାଙ୍କ ତାଙ୍କ ଭିତରେ ମିଳାମିଶା ହେଲେ। ଆମେ ସେ ଠିଆ ହେଇକି ଦେଖୁଛୁ ଆଜ୍ଞା, ମିଡ଼ିଆ ବି କିଛି ଥାଆନ୍ତି। ତାଙ୍କର ଏମିତି କଥାବାର୍ତ୍ତା ଭିତରେ ଏ ପିଲା 10,000 ଜାଗାରୁ ତାପରେ 50,000 ଟଙ୍କାର ଚେକ୍ କ'ଣ ଲେଖି ପକାଇଲା। ଇଏ କହିଲା, ମୁଁ 50,000 ଟଙ୍କା ଦେବି। ବବି ଭାଇ ସେଠୁ କହିଲେ, ଲେଖିଲେ ଚେକ୍ ଉପରେ 50,000 ଟଙ୍କା।
ତାପରେ ଏମାନେ ଚେକ୍ଟାକୁ ପିଣ୍ଟୁ ଭାଇ ହାତରେ ଡାଇରେକ୍ଟ ପ୍ରଯୋଜକ ଦେଲେ। ଦେଲା ପରେ ଆମେ ସେଠୁ କହିଲୁ, ହଉ ଯାଉ, ଗୋଟେ ଭଲ କଥା ହେଲା, ଜଣେ ଜଣକୁ ସାହାଯ୍ୟ କଲେ। ଆମେ ସେଠୁ ଆଜ୍ଞା ସାହାଯ୍ୟ କଲା ପରେ ଆମେ ପଳେଇ ଆସିଲୁ। ତା ପରଦିନ ହଁ ସେଠି ଆଉ କିଛି ଲୋକ ସେଠି ବି ସାହାଯ୍ୟ କରିଥିଲେ, ଛୋଟ ମୋଟ ସାହାଯ୍ୟ, 1000, 2000, 5000 ସାହାଯ୍ୟ କରିଥିଲେ। ତାପରେ ଏମାନେ କ'ଣ କଲେ, ସେ ସାହାଯ୍ୟ ଯେଉଁମାନେ କରିଥିଲେ 2000, 5000 କିଛି ଲୋକ, ସେମାନଙ୍କ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ପବ୍ଲିସିଟି ହେଲା, କିନ୍ତୁ ଆ ନ୍ୟୁଜ୍ ତାର ଆଉ ବାହାରିଲାନି। ଶୁଣନ୍ତୁ, ନାଇଁ, ଆ ନ୍ୟୁଜ୍ ଯେତେବେଳେ ନ ବାହାରିଲା, ଇଏ ସେଠୁ କ'ଣ କଲା, କ୍ୟାସ୍ଟାକୁ ବାଉନ୍ସ କରିଦେଲା ବୋଲି ଇଏ କହିବା କଥା।